କାଲି ଓଡ଼ିଶାର ବିଜୁ ଜନତା ଦଳର ଯିଏ ରାଜ୍ୟ ସଭାପତି, ସିଏ ଗୋଟିଏ ଷ୍ଟେଟମେଣ୍ଟ ଦେଲା ପରେ, ବିବୃତ୍ତି ଦେଲା ପରେ ଏବଂ ତା'ର ଗୋଟେ ପାର୍ଟରେ ମୋ ନାଁକୁ ଯୋଡ଼ିକିରି ତାଙ୍କର କିଛି ମତ ପ୍ରକାଶ କଲାବେଳେ ମୁଁ ଆପଣମାନଙ୍କ ଭଳି ବହୁ ବିଶିଷ୍ଟ ବନ୍ଧୁମାନଙ୍କର ଟେଲିଫୋନ୍ ପାଇଛି ଯେ ଆପଣଙ୍କର ପ୍ରତିକ୍ରିୟା ଏ ବାବଦରେ କ'ଣ ଦିଅନ୍ତୁ। ବହୁ ଭାବରେ ଅନେକ ମିଡ଼ିଆ ଫ୍ରେଣ୍ଡସ୍ ସେମାନେ ଟେଲିଫୋନ୍ କରି କହିଛନ୍ତି, that is their right, they have got right to know ମୋଠୁ। ତେଣୁ ସେଇ ଦୃଷ୍ଟିରୁ ମୁଁ ସେ କଥାଟାକୁ ଅନ୍ୟ ଭାବରେ କିଛି ନେଉନାହିଁ। ତିନୋଟି କଥା ଉପରେ, ଦୁଇଟି କଥା ଉପରେ ମୋର କ୍ଲାରିଫିକେସନ୍, ମୁଁ ଭାବୁଛି ତିନୋଟି ଘଟଣାକ୍ରମ ଉପରେ ମୋର କ୍ଲାରିଫିକେସନ୍ଟା, ସ୍ପଷ୍ଟୀକରଣ ବା ମୋର ମତାମତ ବା ମୋର ଦୃଷ୍ଟିକୋଣ ଆପଣମାନଙ୍କ ଜରିଆରେ ଉପସ୍ଥାପିତ କଲେ ଓଡ଼ିଶାର ଲୋକେ ଜାଣିପାରିବେ। ପ୍ରଥମ କଥା, first statement, leader of opposition cum Biju Janata ଦଳ ସଭାପତି, ଯିଏ ଓଡ଼ିଶାରେ 24 ବର୍ଷର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେ ତିନିଟା ଭାଗରେ ବିଭକ୍ତ କରିକିରି କାଲି ସାମ୍ବାଦିକ ବନ୍ଧୁମାନଙ୍କୁ ଯାହା କହିଲେ ମୁଁ ଶୁଣିଲି। ମୁଁ ଶୁଣିଲି ପରେ ଯେ ସେଠି ଅନେକ ଆମର ଓଡ଼ିଶାର ମିଡ଼ିଆ ଫ୍ରେଣ୍ଡସ୍ ମାନେ ନଥିଲେ, ନ୍ୟାସନାଲ୍ ଚ୍ୟାନେଲର କିଛି ମିଡ଼ିଆ ବନ୍ଧୁ ଥିଲେ ବୋଲି ମୋ ପାଖରେ ଇନଫର୍ମାଲ୍ ଇନଫର୍ମେସନ୍। ମୋତେ ପଚାରିଲେ ମୁଁ ଜଷ୍ଟିଫାଏ କରିପାରିବିନି, but this is my information. That means Odisha Asmita ଗୋଟିଏ ଆଞ୍ଚଳିକ ଦଳ ହିସାବରେ ପ୍ରତିନିଧିତ୍ୱ କରୁଥିବା ଯିଏ ମୁଖ୍ୟ, ଯେଉଁ ସମ୍ବାଦଟି ପରିବେଷଣ କରାହେବ, that will not be universal. ସେ ସମସ୍ତଙ୍କ ପାଇଁ ସେଇଟା ଉପଲବ୍ଧ ହେବ ନାହିଁ। ଆପଣମାନେ ଯେହେତୁ ପ୍ରଫେସନାଲି you R journalist, ଆପଣ କେମିତି ହେଲେ ତାକୁ କଭର କରିବେ, କରିଛନ୍ତି, that is your profession. କିନ୍ତୁ ଯାହାର କରିବାର କଥା ଦାୟିତ୍ୱ, ତାହା ମଧ୍ୟ ଆମର ଦାୟିତ୍ୱ ଯେ ୟୁନିଭର୍ସାଲି ଆମେ ଯଦି ମିଡ଼ିଆକୁ ଦେବାକୁ ଚାହିଁବୁ, ଆମ ପକ୍ଷରୁ ସମସ୍ତଙ୍କୁ କହିବା କଥା ବା ପଠାଇ ଦେବା କଥା। ହାୱେଭର, ଏସବୁ ଗୋଟେ ଗୌଣ କଥା। କିନ୍ତୁ ଯେତେବେଳେ ଓଡ଼ିଆ ଅସ୍ମିତା ପାଇଁକିରି ସବୁ ସ୍ଥାନରେ, ସବୁ ଜାଗାରେ ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କର ମତାମତ ଦେଉଛନ୍ତି, ଏଇଟା ବି ଭାତ ହାଣ୍ଡିରୁ ଗୋଟିଏ ମୁଁ ଚିପିଲି। ସେକେଣ୍ଡ ପାର୍ଟ କ'ଣ ସେ ବକ୍ତବ୍ୟରେ ମାନନୀୟ ବିଜେଡ଼ି ସଭାପତିଙ୍କର ଥିଲା, ଯେଉଁଥିପାଇଁ ମୁଁ ଡାକିବାରୁ, ନିମନ୍ତ୍ରଣ କରିବାରୁ ଆଜି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିରେ ମୋ ବାବଦରେ ଥିଲା, ମୁଁ ବିଜୁ ଜନତା ଦଳରେ ନାହିଁ। ମୋତେ ଗୋଟିଏ କେସ୍ରେ ଆଗରୁ ଯେହେତୁ ଇନକ୍ୱାରି ଷ୍ଟେଜ୍ରେ ମୋତେ ଦଳ ସସ୍ପେଣ୍ଡ କରିଥିଲା, ଆଜି ପର୍ଯ୍ୟନ୍ତ ମୁଁ ଦଳରେ ନାହିଁ ବୋଲି ତାଙ୍କର ଯେଉଁ ଅଫିସ୍ ସେ ତାଙ୍କୁ ଏଇଭଳିଆ ଫିଡ଼ବ୍ୟାକ୍ ଦେଇଛି। ମୁଁ ଭାବୁଛି ବାଇ ନାଓ ମୋତେ ଆପଣମାନଙ୍କୁ ଆଉ ଦେଖାଇବାକୁ ପଡ଼ିବନି। ଆପଣମାନେ ନିଶ୍ଚିତ ଯେହେତୁ ସମ୍ବାଦପତ୍ର ଜଗତର ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ଆପଣମାନେ ଅଛନ୍ତି, ବାଇ ନାଓ ଜାଣିଥିବେ 2017 ମସିହାରେ ଯେଉଁ କାରଣ ପାଇଁ ମୋତେ ସସ୍ପେଣ୍ଡ କରାଯାଇଥିଲା, ସେଇଟା ଯେହେତୁ ନ୍ୟାୟାଳୟରେ ସବଜୁଡ଼ିସ୍ ହେଇଗଲା ଏବଂ ତା'ର କୌଣସି ନିର୍ଣ୍ଣୟ ଆସି ପହଞ୍ଚିଲା ନାହିଁ, ଦଳ ସେତେବେଳେ ବୋଧେ ବିଚାର କଲା କେତେ ଦିନ ପର୍ଯ୍ୟନ୍ତ ଆମେ ହ୍ୟାଙ୍ଗ କରିକିରି ରଖିବୁ। ତେଣୁ କୋର୍ଟର ଶେଷ ସିଦ୍ଧାନ୍ତ ପହଞ୍ଚିବା ପର୍ଯ୍ୟନ୍ତ the matter is sub judice, ଆମେ ପ୍ରଭାତ ତ୍ରିପାଠୀଙ୍କ ସସ୍ପେନ୍ସନକୁ ଉଠେଇବୁ। ଏଇ ବିଚାରରେ ବୋଧ ହୁଏ ମୁଁ କାହାକୁ ଦରଖାସ୍ତ ବି ଲେଖିକି ସେତେବେଳେ ଦେଇନଥିଲି ପାର୍ଟିରେ। ସୋମୋଟୋ ଦଳର ଆବଶ୍ୟକତାକୁ ଭିତ୍ତି କରି ଏ ବିଷୟରେ ବହୁତ ଚର୍ଚ୍ଚା ତର୍ଜମା ହେଇଯାଇଛି। ସଭାପତି ଯେହେତୁ ଏ କଥାଟି ରେଫର କରିଥିଲେ, ମୁଁ ଦୁଇଟା କଥା କହିବାକୁ ଚାହେଁ। ଯେଉଁ ଚିଟଫଣ୍ଡ ମ୍ୟାଟରରେ ସସ୍ପେଣ୍ଡ କରାହେଇଥିଲା ବୋଲି କୁହାଯାଉଛି, that matter is under sub judice stage. ଆମ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ, ପ୍ରଶାସନିକ ଅଭିଜ୍ଞତା ତାଙ୍କର ପ୍ରଚୁର ଥିବ, ତାଙ୍କ ଅଫିସରେ ଯିଏ ସହଯୋଗୀ ସେମାନେ ମଧ୍ୟ ଥିବେ। ଆପଣମାନେ ବିଧାନସଭାର ନ୍ୟୁଜ୍ କଭର କରୁଛନ୍ତି, ଯେକୌଣସି ଖବରରେ ଗୋଟିଏ ମ୍ୟାଟର ଯେତେବେଳେ ସବଜୁଡ଼ିସ୍ ଥାଏ, ଏପରିକି ଏମ୍ଏଲ୍ଏ ମାନଙ୍କର ପ୍ରଶ୍ନ ପଚାରିବାର ଅଧିକାର ଇଏ ସର୍ବଜନ ସ୍ୱୀକୃତ, କିନ୍ତୁ ସରକାରୀ ବେଞ୍ଚରୁ କୁହାଯାଏ ଅମୁକ ଘଟଣାଟି ଯେହେତୁ ବିଚାରାଧୀନ ଅଛି ନ୍ୟାୟାଳୟରେ, ଇଏ ବର୍ତ୍ତମାନ ଉତ୍ତର ଦିଆଯାଇପାରିବ ନାହିଁ। ସେମିତି ଯେଉଁ ଘଟଣାଟି ମୋ ବାବଦରେ ନ୍ୟାୟାଳୟରେ ବର୍ତ୍ତମାନ ନ୍ୟାୟ ପ୍ରାପ୍ତିର ଅପେକ୍ଷା ରଖିଛି, I am not indicted by anybody, any court. For your kind information, the matter is sub judice. A sub judice matter ଯାହାର ଭର୍ଡିକ୍ଟ ଆସିନି, ସେ ତାକୁ ଆଧାର କରି ସେତେବେଳେ ଗୋଟାଏ ଜନମାନସର ଗୋଟାଏ ଯେଉଁ ମତାମତ ଥିଲା, ତାକୁ ହୁଏତ ସେ ଗ୍ରହଣ କରିକି ସେତେବେଳେ କିଛି ସମୟ ପାଇଁ ମୋତେ ସସ୍ପେଣ୍ଡ କରାଯାଇଥିଲା।